ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ହେଉଛି ବ୍ରତ, ଆଉ ବ୍ରତର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତେ ଭଲସେ ଥାଅ ଆଉ ପୂଜା କରି କରି ଭଗବାନଙ୍କ ଠାରୁ ଆଶୀର୍ବାଦ ନଉନ୍ ଆଉ ନିଜର ସ୍ୱାମୀମାନଙ୍କ ଠାରୁ ବି ଆଶୀର୍ବାଦ ନଉନ୍। ଆଉ ଇଟା ମୁଇଁ ସବୁ ପୂଜା ସାମାନ ଦେଖୁନ୍, ସକାଳ ସକାଳ ଗାଧି ବୁଡ଼ି କରି ଆସିକରି ସବୁ ପୂଜା ସାମାନ ରେଡ଼ି କରୁଛେ। ପହିଲା ମହାପ୍ରଭୁ ଗୁଧେଇ କରି ତାପରେ କିନି ଆସିଲି ମୁଇଁ ଏଇଟା କିନି ଫଲମୂଲ ଯେତେ କିନି ବାହାର କରା ବୋଲେ ଆର୍ ଖଜୁର କେତେ ଆନିଛନ୍ ନାନୀ ମାନେ। ତ ଏଇଟା କିନି ସବୁ ଧୁଇ ଧୁଆ ଦେନିନ ଫଲମୂଲ ଯେତେ ଆନିଥିଲେ, ଆଉ ବାକି ଖଜୁର ଧୁଇବାର ଅଛି ଆଉ ଆମ୍ ଧୁଇବାର ଅଛି। ତ ଏଇଟା ବି ଧୁଇ ଧୁଆ ସାରିଲା ପରେ ତାପରେ ମୁଇଁ 21ଟା ଦନାରେ କିନି 21 ଜାଗା କିନି ପ୍ରସାଦ ବାଢ଼ିଦେଲି ଦେଖୁନ୍। ଆଉ ଏନ୍ତା କରସନ୍ ଆମର, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ତ ସବୁ 21 ପ୍ରକାର ଫଲମୂଲ ଯେତେ କିନି 21 ଜାଗାରେ ଆମେ ବାଢ଼ସୁଁ। ଜଣକ 21, ଯଦି ଦୁଇ ଜଣ କରୁଥିବେ ବୋଲେ 21 21ଟା ଡବଲ୍ କରା ପଡ଼୍ସି, ଆଉ ନା ତ 14ଟା 7ଟା ହେନ୍ତା ବି ଯିଏ ଯେନ୍ତା କରିପାରିଲା କରିପାରିବେ। ତ ପହିଲା ଥର ଏକା 21ଟା ନିୟମ ଏ। ତ ଆମେ ଏଇଟା 21, ନାନିସଟା 21ଟା ଆର୍ ମୋରଟା 14ଟା ଏନ୍ତା କରିଛୁ। ଆଉ ସବୁ ପ୍ରସାଦ ଏଇଟା ବାଢ଼ବା ଲାଗି ଅର୍ପିତା ମୋତେ ହେଲ୍ପ କଲା, ସବୁ ବାଢ଼ି ଲାଗଲା। ତାର୍ ମାନେ ମୁଇଁ କାଟି କାଟି ଦେଲି, ବାଢ଼ି ଲାଗଲା। ତାପରେ ଏଇନେ ମୁଇଁ ପୂଜା ସାମାନ ବି ସବୁ ଦେଖ ବାହାର କରିଦେଲି। ଆଉ ଜାଗର, ଗୁରସ୍, ଚାଉଲ, ନଡ଼ିଆ, ଧୂପକାଠି, ଖାଲି କେନେ ଚୁଡ଼ି ରଖବାର୍ ବାକି ଅଛି। ଚୁଡ଼ି ବ୍ରତ ନି ରଖି ନା, ତ ସବୁ ମୁଇଁ ରେଡ଼ି କରି ଦେଇ ରଖିଦେଇଛେଁ। ଆଉ ସାଙ୍ଗମାନେ, ପୂଜା ସାମାନ ବାହାର କରିଦେଲିନ। ଆର୍ ବାଲ୍ କିନି ସକାଳୁ ଗାଧି କରି ଉଦା କରିଦେଲି ନି ବେଲେ ଏନ୍ତା ବାନ୍ଧି ଦେଇଥିନି ବେଲେ ନି ଶୁଖେଇଥିନି। ଆଉ ବାଲ୍ ଟିକେ ଶୁଖାନି। ହଁ, ଶାଢ଼ୀ ପିନ୍ଧିକରି ମାଖ। ତ ଚୁଡ଼ି ବି ଦେଖ, ଚୁଡ଼ି ମୁଇଁ କାଲି ସୋର୍ ନି କରିନ, ନି ବଦଲିନ, ତ ଫିର୍ ଖୋଲବାର୍କେ ପଡ଼ଲା, କାଁ କର୍ମା ନା। ତାର ଆଗର ଦିନ ମୁଇଁ ପିନ୍ଧିଥିସି ନା। ତ ଏନ୍ତା ସିମ୍ପଲ୍ ଏକା ପିନ୍ଧିଛେଁ, ଆଉ କାନଟା ପିନ୍ଧିଛେଁ, ଆଉ ମାଲି ଟିକେ ପିନ୍ଧମା। ଆଉ ମୁଇଁ ଯାଉଛେଁ ରେଡ଼ି ହେଇ। ଆଉ କାଣା ପିନ୍ଧିଛେଁ, ଇ ଶାଢ଼ୀ ତ ଦେଖିଥିଲି ମୁଇଁ, ଇ ଶାଢ଼ୀଟା ପିନ୍ଧମି। ତ ଯାଉଁ ପିନ୍ଧିକରି ଆଉ ବାହାରି କରି ଦେଖୁଛେଁ। ତ ଯାଉଛେଁ ମୁଇଁ ରେଡ଼ି ହେମି, ତ ଆପଣଙ୍କୁ ଦେଖାମି। ଆମେ ବାହାରି ଗଲୁ ନା, ଦେଖ ସବୁ matching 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 matching, ପୁରା ସବୁ ମ୍ୟାଚିଂ ଦେଖ। ବାହାରି କରି ରେଡ଼ି, ଇହାଦେ ଯିମୁ ପୂଜା କରି। ତ ଆମେ ବାହାରି ବୁହୁରା କରି ରେଡ଼ି ହେଇଥିନୁ ନ, ହେଲେ ଅଲତା ମାଖବାର୍ କିନି ପାସରି ଦେଇଥିନୁ। ତ ଭାଞ୍ଜି ଇଟା ସମସ୍ତଙ୍କୁ କିନି ଅଲତା ମଖାଲେ। ଆଉ କିନି ମୁଦି ମୋର୍ କିନି ମୁଇଁ ବଡ଼ଟା ମୁଦି ନି ପିନ୍ଧିନ, ଡେଲି ୟୁଜ୍ ଯେନ୍ କିନି ରୂପାଟା କର୍ସି ପିନ୍ଧସି କିନି ସେଟା ଏକା ପିନ୍ଧି ଦେଇଥିଲି। ତ ଖୁଲବା ଲାଗି ବି କିନି ମତେ ଭଲ୍ ନି ଲାଗ୍ଲାନ। ତାରପରେ ଆମେ ପୂଜା ପାଠ ସବୁ ସାଇଲୁ, ତାପରେ ଆମେ ଗଲୁ ବେଢ଼ା ବୁଲି। ତ ବେଢ଼ା ବୁଲଲା ବେଲେ କିନି ଇନେ ଯେନ୍ ଭିତରେ ବୁଲଲେ ସେ ମହାପ୍ରଭୁ ଠାନେ ଏକା ସେଟା ରଖସନ୍ କିନି, ଆମର ଇନେ ହଳଦୀ ଗଏଁଠ ଯେନ୍ ଗଠେଇଥିସନ୍ ସାତ ଜୁଲି କରି, ଆଉ ଯେ ହଡ୍ଡା ରଖିଥିସନ୍ ବେଲେ ସେ ଭାଉଁର୍ କରି ସବୁଆଡ଼େ ବେଢ଼ା ବୁଲି କରି ଆସିଲା ପରେ ସେ ମହାପ୍ରଭୁ ସେଥିରେ ପକାସନ୍। ତ ଆମର ଇନେ ବାହାରେ ଏଇଟା ପୂଜା କରସନ୍, ଭିତରେ କଲେ କିନି ଜାଗା ନି ହୁଏ। ଆଉ ତୁଳସୀ ଗଛ ଇଟା ରଖିବେଲେ ପାଏନ୍ ପୁରା ଉହୁଲେଇ ଦେସନ୍ ପାଏନ୍ ଦେଇ ଦେଇ। ତ ବାହାରେ ଏଇଥର ରଖିଛନ୍ ଆଉ ସବୁ ଏନ୍ତା ଦନା ଗୁଟେ ରଖିଛନ୍। ଆଉ କିନି ହେଟା କିନ୍ଦ୍ରି ଆସିକରି ଭାଉଁରେ କିନ୍ଦ୍ରି କରି ଆସିଲେ ସେତି ଫୁଲ୍ ଦୁଇଟା, ଚାଉଲ୍ ଦୁଇଟା ଆଉ ସେ ହଡ୍ଡା ଆଉ ହଳଦୀ ଗଏଁଠକେ କିନି ସେତି ପକଉଛୁଁ। ବେଲେ ସାତ ଭାଉଁର୍ କିନ୍ଦ୍ରି କରି ହେନ୍ତା ପକେଇ କରି କିନି ତାପରେ ତୁଳସୀ ଚଉରାନେ ମୁଡ଼ିଆ ମାରିକରି ପୂଜା ତାପରେ ସରିଲା। ତାପରେ ଘରକେ ଯିମା।
ତାପରେ ଆମେ ଗୋଡ଼ ଧୋଇ ସାରିଲୁ ଆଉ କିନି ଏନେ ଫଟୋ ଟିକେ ହେଲୁ। ଫଟୋ ହେଇ ସାରିଲା ପରେ ତାପରେ ମୋର୍ ଶାଶୁ ଘରକୁ ନିକେ କିନି ମୁଇଁ ଆଶୀର୍ବାଦ ନେଇଗନି। ଆଉ କିନି ଇନେ ଚୁଡ଼ି ଗୁଟେ ପିନ୍ଧିଦେନି ଆଉ ବ୍ରତ ବାନ୍ଧିଦେଲି। ତାପରେ ପ୍ରସାଦ ଦେଇକରି କିନି ଆଶୀର୍ବାଦ ନେନୁ। ଆଉ କିନି ଆମେ ଜୁନା ଘରେ ଥିଲାବେଲେ ଏନ୍ତା ସମସ୍ତଙ୍କୁ, ସବୁ ଶାଶୁମାନଙ୍କୁ, ଶ୍ୱଶୁରମାନଙ୍କୁ କିନି ମୁଡ଼ିଆ ମାରିଛୁ। ତ ଏବେ ତ ନି ଯିବାର୍ନ, ଦୁରିଆ ହେଲାନ ବି। ତାପରେ ମୋର୍ ଶ୍ୱଶୁର ଘର ନିକେ ଗଲି ଆଉ କିନି ପ୍ରସାଦ ଦେଇକରି ଆଶୀର୍ବାଦ ନେନି। ତାପରେ କିନି ମୋର୍ ଦେଢ଼ ଶାଶୁକେ ତାପରେ ବି ମତେ ପିନ୍ଧାଲେ, ମୁଇଁ ବି ପିନ୍ଧାନୁ। ଆଉ ଇନେ କିନି ମୁଡ଼ିଆ ମାରଲି। ତାରପରେ କିନି ମୋର୍ ନାନୀକେ ବି କିନି ଚୁଡ଼ି ଗୁଟେ ଆଉ ଯେ ବ୍ରତ ବାନ୍ଧିଦେନି। ଆଉ କିନି ମୋର୍ ନାନୀନୁ ଆଶୀର୍ବାଦ ନେନି। ଆଉ ମୋର୍ ନାନୀ ଫିର୍ ମତେ ବ୍ରତ ବାନ୍ଧିଦେଲା ଆଉ ପ୍ରସାଦ ଦେଲା। ତ ତାରପରେ ମୋର୍ ଦେଢ଼ ଶାଶ୍ ଘର କିନି ଦାଦା ଘର ନିକେ ଗଲି, ତାହାକୁ ବି ପ୍ରସାଦ ଦେଇକରି ଆଶୀର୍ବାଦ ନେନି। ତାପରେ ମୁଇଁ ପଲେଇ ଆସିଲି ରେ ବୁଆ, ଏତେ ଜୋର୍ ଭୋକ୍ କରିଥିଲା ନ କହୁନି ନ। ଆଉ ଯଦି କିନି ଭାଜୁତିଆ ଏଇଟା ହେବା କିନି ରାତ ତକ୍ ଦେଖୁନ୍ ରହିଯାଉଛୁଁ ଆର ଦିନ ତକ୍। ହେଲା କିନି ଯେନ୍ ଦିନର ଉପାସ ଯେତେ ଦିନ ଥିବା ସେତେ ଟାଇମ୍ ତକ୍ କିନି ଯେତେଲେ ରହି ନି ହୁଏ କିନି କହୁନ୍। ତ ଇନେ ମୁଇଁ କାଁ କରିଥିଲି କି ସେ ଯେନ୍ ମୁଗ୍ ଯେନ୍ ବୁତରେଇଥିଲୁ କିନି, ବହୁତଟେ ବୁତରେଇ ଦେଇଥିଲି, ଅଧା ଖୁରି ହେଇଯିବା ପୁରା, ବୋଲେ ଖୁରେ ହେଇଯିବା ଏକା। ଆଉ ଆମେ ସବୁଥର ହେନ୍ତା କରସୁଁ। ଆଉ ଆଜ୍ଞା ଦେଖୁନ୍ ଆସିକରି ଏଇନା କିନି ମତେ ଟିକେ ଦେବ କାଁ ବୋଲଥନ୍ ଆଉ ଲାଗୁଥନ୍। ଆଉ ଏନ୍ତା କର, ଏନ୍ତା କରି କାଟିଦିଅ, ଦିଅ ମୁଇଁ କାଟିଦେମି, ଦିଅ, ତମେ ନେଇ ଜାନବାର୍ ବୋଲଥନ୍ ଆର୍ ବତା ଚତା କରିଥନ୍। ଆଉ ଟିକେ ଟିକେ ଇଆଡ଼ୁ ଖାଇତେଲ୍ ବି ଯାଉଥନ୍। ତ ମୁଇଁ ଫିର୍ କିନି ଭୁକେ ଜୋର୍ ଭୋକ୍ କରିଥିଲା ନ, ହଁ, ମୁଇଁ କଲାଟା ଫିର୍ ଲେଟ୍ ହେବା, ତମେ ମୋରଟା ବାନିବ ଜଲ୍ଦି ଜଲ୍ଦି ଖାଇବା ଲାଗି ହରବରଉଛ ବୋଇଲେ। ତାପରେ ମୁଇଁ ଏଇଟା କିନି ମୁଗ୍ ଦେଇଦେଲି, ଚିନି ଦେଇଦେଲି ଆଉ ଏଇଟା ତରବୁଜ ଦେଇଦେଲି ଆଉ ମିକ୍ସ କରିଦେଲି ଆଉ ନାନୀକେ ଦେଇଦେଲି ଖାଇବା ଲାଗି ନେ ବୋଲି। ଆଉ ମୁଇଁ ତାପରେ ଏଇଟା ପେଲି ରେ ବୁଆ। ଆଉ ଏନ୍ତା କରି ଖାଇଲେ କିନି ପେଟ୍ ଥଣ୍ଡା ବି ଲାଗ୍ସି, ଭଲ୍ ଲାଗ୍ସି, ଦିହିକେ ବି ଭଲ୍। ଆଉ ଯେନ୍ମାନେ ବି ଖାଉଛ, ଏନ୍ତା ମିକ୍ସ କରିକି ଚିନି କମ୍ ଦେବ ବି, ଆଉ କିନି ଏନ୍ତା ଫଲମୂଲ ମିଶେଇକରି ଖାଇବ।